ପାରୁଥିବେ, ଏଇଠି ତିନିଟା ଗ୍ଲାସ୍ ଥୁଆ ହେଇଛି। ଏଟା ମୋର, ଏଇଟା ମୋ ଝିଅର, ଏଇଟା ଆଙ୍କର। ଆ ଦେହରେ ଅଧା ଥଣ୍ଡା ପାଣି ଅଛି, କାରଣ ପାଣିଟା ଟିକେ ବେଶୀ ଗରମ ହେଇଛି। ଆଉ ଆମ ଦୁଇ ଜଣ ବି ପାଣି ମିଶେଇବୁ। ଦେଖିବ, କୋଭିଡ଼ ପରଠାରୁ ସମସ୍ତଙ୍କର ଆମର ଅଭ୍ୟାସ ହେଇଯାଇଛି କି ସବୁଦିନ ସକାଳୁ ଉଠିକି ଗୋଟେ ଗୋଟେ ଗ୍ଲାସ୍ ଉଷୁମ ପାଣି ପିଇବା ପାଇଁ। ତ ସେଇଥିପାଇଁ ସବୁବେଳେ ସକାଳୁ ଉଠିକି ଆମେ ତିନି ଜଣ, ମୋ ଝିଅକୁ ବି ଦିଏ, କାରଣ ସେ ସ୍କୁଲ ଯିବ ଯେହେତୁ, ତ ତାକୁ ବି ମୁଁ ଟିକେ ଆଗୁଆ ଦିଏ, କାରଣ ବୁଝିପାରୁଥିବେ କ'ଣ ପାଇଁ। ଆଉ ଏଇଟା ମୋର। ଆଉ ଆ ଦେହରେ ଆହୁରି ପାଣି ମିଶିବ, ଆଉ ଆ ଦେହରେ ବି ଆଉ ହାଲକା ଅଳ୍ପ ଟିକେ ପାଣି ମିଶିବ। ଆଜିର ବ୍ରେକଫାଷ୍ଟରେ ଅଛି ପରଟା ଆଉ ଚା। କାହାକୁ ପରଟା ଚା ଖାଇବାକୁ ଭଲ ଲାଗେ, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ମୋତେ ବହୁତ ଭଲ ଲାଗେ ପରଟା ଚା, ଆଉ ପୁରୀ ଚା ବି ଖାଇବାକୁ ଭଲ ଲାଗେ। ଆଉ ମାନେ ରାତିକା ରୁଟି ଥିବ ଆଉ ଚାରେ ବୁଡ଼େଇକି ଖାଇବାକୁ ବି ମୋତେ ଭଲ ଲାଗେ। ଥିବେ, ଏଇଠି ମୁଁ ଛଚିନ୍ଦ୍ରାକୁ କାଟିକି ଭଲ ଭାବରେ ଧୋଇକି ରଖିଦେଇଛି। ଆଜି ଛଚିନ୍ଦ୍ରା ଭଜା କରିବି ଲଞ୍ଚରେ। ଆଉ ଏଇଠି ପିଆଜ କାଟିକି ରଖିଦେଇଛି। ଏଠି ତେଲରେ ମୁଁ ପଞ୍ଚ ଫୁଟଣ ଦେଇଦେଇଛି। ଏବେ ଫୁଟଣ ଫୁଟିଗଲା, ଏବେ ମୁଁ ଆ ଦେହରେ ପିଆଜ ଦେଇଦେବି। ଦେଖୁଥିବେ, ରୋଷେଇବାସ ସରିଗଲା। ଆଉ ଏଠି ପଖାଳ ଭାତ, ଆଳୁ ଭର୍ତ୍ତା ଆଉ ଛଚିନ୍ଦ୍ରା ଭଜା, ଦହି, ବଡ଼ିଚୁରା ଆଉ ଆଚାର। ଆଉ ଯେହେତୁ ମୁଁ ଦହି ଖାଇବି, ସିଏ ଦହି ଖାଇବେନି, ତ ତାଙ୍କ ପାଇଁ ଆଚାର ଆଉ ମୋ ପାଇଁ ଦହି। ତ ଯେହେତୁ ଏତେ ଗରମ ହେଲାଣି, ତ ଏଇ ଗରମରେ ଆଉ ଗରମ ଭାତ ଖାଇବାକୁ ଭଲ ଲାଗୁନି। ଏମିତି ଟିକେ ପଖାଳ ହେଲେ, ସଜ ପଖାଳ ହେଲେ ଖାଇବାକୁ ଟିକେ ଭଲ ଲାଗିବ। ଦହି ପଖାଳ କାହା କାହାକୁ ଖାଇବାକୁ ଭଲ ଲାଗେ, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇ। ଦେଖିପାରୁଥିବେ ଘରର ଅବସ୍ଥା। ଏଠି ସବୁ ଲୁଗାପଟା ସବୁ ଏଗୁଡ଼ା ସବୁ ସଫା ହେଇକି ରହିଛି। ଏଗୁଡ଼ା ସବୁ ମୁଁ ଖଟ ଭିତରେ ରଖିବି। କମଳ ଫମଳ ସବୁ, ଶୀତ ବସ୍ତ୍ର ବି ଅଛି, ଆଉ ଏମିତି ବି ଲୁଗାପଟା ଅଛି ଯେଉଁଟାକି ସଫା ହେଇଥିଲା। ମୁଁ 3 ଦିନ ହେଲାଣି ଲାଗି ପଡ଼ିକି ସଫା କରିଥିଲି। ଏଗୁଡ଼ା ସବୁ ରହିବ। ଆଉ ଏଗୁଡ଼ା ସବୁ ଦେଖିପାରୁଥିବେ, ଏଗୁଡ଼ା ସବୁ ଏଠି ସାଇଟ୍ ହେଇଛି, କାରଣ ଏବେ ଏସି ଲାଗିବ। ଏଠି ଏସିଟା ଥିଲା ତା ଉପରେ। ମାନେ ଘର ସିଫ୍ଟିଂ ଆସିକି 4-6 ମାସ ହେଲାଣି, କିନ୍ତୁ ସବୁବେଳେ ବିଜି ରହୁଛି ନା, ଏପଟ ସେପଟ ହେଉଛି। ସିଫ୍ଟିଂକୁ ଆସିକି 4-6 ମାସ ହେଲାଣି, କିନ୍ତୁ ଯେହେତୁ ବ୍ୟସ୍ତ ଥିଲି, ଆପଣମାନଙ୍କ ସହିତ ମୁଁ ସେୟାର କରିଛି, ବାପାଙ୍କ ଦେହ ଭଲ ନଥିଲା। ତ ବାପାଙ୍କ ଦେହ ଭଲ ନଥିଲା, ତାପରେ ବାପା ଚାଲିଗଲେ। ତ ସେଇପଟେ ପୁରା ବ୍ୟସ୍ତ ରହିକି ଆଉ ଏପଟେ କିଛି ଜିନିଷ ଏମିତି ହେଇପାରିନଥିଲା ଠିକ୍ଠାକ୍। ତ ଏବେ ଏସି ଲଗେଇବା ପାଇଁ ଯାଇଛନ୍ତି ଜଣଙ୍କୁ ଡାକିବା ପାଇଁ, ତ ସେ ଆସିବେ, ଏସି ଲଗେଇବେ। ଆଉ ସବୁ ତ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଟିଭି ଫିଭି ସବୁ ଆମର ଲେଟ୍ରେ, ମାନେ ଏମିତି ହେଇପାରୁନଥିଲା କି ଯେମିତି ମାନେ ମିଶିକି ବସିକି କିଛି କଥା ହେଇକି କିଛି ଡିସିସନ୍ ନେବୁ, ସେଇଟା ହେଇପାରୁନଥିଲା। ତ ଏବେ ଫାଇନାଲି ୟାଙ୍କୁ ଟାଇମ୍, ୟାଙ୍କୁ ସମୟ ବି ହେଇଛି। ଆଉ ଭାବିଲୁ ଆଉ ଯେହେତୁ ଗରମ ବି ପଡ଼ିଗଲାଣି, ତ ସେଇଥିପାଇଁ ଏସି ଲାଗିବ। ଇଏ ଯାଇଛନ୍ତି ଡାକିକି ଆଣିବାକୁ। ତ ସେ ଘରଟା ମୁଁ ଆପଣଙ୍କୁ ଦେଖେଇଲି। ମାନେ ଯେହେତୁ ଶୀତ ଦିନର କମଳ ଫମଳ ସବୁ ଥିଲା, ତାପରେ ସ୍ୱେଟର୍ ଫ୍ୱେଟର୍ ସବୁ ଥିଲା, ସେଗୁଡ଼ା ସବୁ କାଚି କୁଚିକି ମୁଁ ରଖିଥିଲି। ଏକାଥରେ ମାନେ ଖଟ ଖୋଲିବି ଆଉ ସୁଟକେସ୍ ଭିତରେ ପୂରେଇକି ଏକାଥରେ ରଖିଦେବି। ତ କେତେ ଥର ଖୋଲୁଥିବି, କେତେ ଥର ବନ୍ଦ କରୁଥିବି, ତ ସେଇଥିପାଇଁ ଏକାଥରେ ଖୋଲିକି ରଖିବା ପାଇଁ ସେଠି ଖଟ ଉପରେ ସବୁ ସଫା କରି କରିକି ଶୁଖେଇଛି। ଆଉ ଆଜି ବର୍ଷା ହେଲେ, ମାନେ ସବୁଦିନ ଖରା ହେବ, ତାପରେ ଠିକ୍ 1-2ଟା ବେଳକୁ ପୁଣି ବର୍ଷା ହେବ। ତ ସେଇଥିପାଇଁ ସକାଳୁ ସକାଳୁ ଉଠିକି ଯେତିକି ଯେତିକି ପାରେ, ଅଧା ୱାସିଂ ମେସିନ୍ରେ ସଫା କରେ, ଅଧା ନିଜ ହାତରେ ବି ସଫା କରେ, କରି କରିକି ପୁରା ରେଡ଼ି କରି ରଖିଛି। ଦେଖିପାରୁଥିବେ, ବର୍ଷା ପୁଣି ଘୋଟି ଆସିଲାଣି, ଘୋଟି ଆସିଲାଣି। ଆଉ ଚାଲନ୍ତୁ, ଫ୍ଲିପକାର୍ଟରୁ ଗୋଟେ ଜିନିଷ ଅର୍ଡ଼ର କରିଛି, ଯେଉଁଟାକି ହେଲା ମନ୍ଦିର। ଦେଖିପାରୁଥିବେ, ଏଇଠି ସାମ୍ନାରେ ତାର ଚିତ୍ରଟା ଅଛି। ଆଉ ମୋତେ ବି ଦରକାର ଥିଲା ମନ୍ଦିର, କାରଣ ଏପଟେ ଯେଉଁପଟେ ମାନେ ଥାକ ଗୁଡ଼ା ଅଛି, ଠାକୁରଙ୍କୁ ସେପଟେ ସେପଟକୁ ମୁହଁ କରିକି ରଖି ହେବନି। ତ ସେଇଥିପାଇଁ ମୁଁ ଏଇ ଛୋଟ ମନ୍ଦିରଟା ଦେଖିପାରୁଥିବେ ମଗେଇଛି। ସେଥିପାଇଁ କେତେ ସୁନ୍ଦର ହେଇଛି।
ଆଉ ଭଲ ବି ଦେଖାଯାଉଛି, ଛୋଟଟେ କିନ୍ତୁ ଦେଖିବାକୁ ବହୁତ ସୁନ୍ଦର ହେଇଛି। ତାର ଏଇଠି ବି ରଖି ଆପଣ କିଛି ଜିନିଷ ବି ରଖିପାରିବେ। ଆଉ ତାର ଏଇଠି ଡ୍ର ବି ଦେଇଛି, ଦେଖିପାରୁଥିବେ। ଆଉ ଏଇଟା ତାର ଏଇଟା ଲାଗିନି, ଜଷ୍ଟ ପେଟିରେ ପଶିବ ବୋଲି ଜାଗା ହେବନି ବୋଲି ଏଇଟା ଲଗେଇନାହାନ୍ତି। ଏଇଟା ଏଇଠି ଲାଗିବ। ଆଉ ଏଠି ଠାକୁର ରହିବେ। ଆଉ ଏଠି ଗୋଟେ ଡ୍ର ଦେଇଛି, ହାଲକା ଫୁଲକା ଏମିତି କିଛି ମାଚିସ୍ ଫାଚିସ୍ ରଖିବା ପାଇଁ। ଆଉ ଉପରେ ବି ଆପଣ କିଛି ଜିନିଷ ରଖିପାରିବେ, ହାଲକା ସ୍ପେସ୍ ବି ଅଛି। ଆଉ ଏଇଟା ପଛ ପଟଟା, ଏଇଠି ଟଙ୍ଗେଇବା ପାଇଁ ତାର ହୁକ୍ ଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ତା ଫିନିସିଂ ବି ଦେଖିପାରୁଥିବେ, ବହୁତ ଭଲ ଫିନିସିଂ ବି ଅଛି। ଏଇଟା ମୋତେ ପଡ଼ିଥିଲା 500 ଭିତରେ, ମାନେ 500 ଭିତରେ 498 ୟା ଏମିତି କିଛି ପଡ଼ିଥିଲା। 500 ଭିତରେ ହିଁ ରେଞ୍ଜରେ ହିଁ ମୋତେ ମିଳିଯାଇଛି। ଦେଖିପାରୁଥିବେ ସୁନ୍ଦର ଦେଖାଯାଉଛି, ମୋତେ ତ ବହୁତ ଭଲ ଲାଗୁଛି। ଦେଖିପାରୁଥିବେ, ଆମର ଏସିଟା ଲାଗିଗଲା, ଏସି ଫିଟିଂ ହେଇଗଲା। ଆଉ ମୁଁ ଏଇଟା ଟିଭିର ଏଇ ଷ୍ଟାଣ୍ଡଟା ମୁଁ ଅନଲାଇନ୍ରୁ ମଗେଇଥିଲି, ଫ୍ଲିପକାର୍ଟରୁ ହିଁ ମଗେଇଥିଲି। ଏଟାକୁ ବି ରଖିଥିଲି, ଏଇଟା ବି ଲାଗିନଥିଲା। ଯିଏ ଏସି ଲଗାଇବାକୁ ଆସିଥିଲେ ତାଙ୍କୁ କହିକି ସିଏ ଏଟାକୁ ଆମର କାନ୍ଥରେ ଫିଟିଂ କରେଇଦେଲେ। ଦେଖିପାରୁଥିବେ, ମୁଁ ଏଠି ହାଲକା ଫୁଲକା ଜିନିଷ ବି ରଖିଦେଇଛି। ଏଇଟା ଆମର ସେଟଅପ୍ ବକ୍ସଟା ଲାଗିଛି। ଆଉ ଏଠି ଛୋଟ ଗଣେଶଙ୍କର ମୂର୍ତ୍ତିଟା ରଖିଛି। ଆଉ ଏଠି ଦୁଇଟା ଫ୍ଲାୱାର ପଟ୍ ରଖିଛି। ଆଉ ସେଇଟା ଯେଉଁଟା ମୁଁ ଦୀଘାରୁ ଆଣିଥିଲି, ଆମ ନାଁ ଲେଖା ହେଇଛି, ସେଟାକୁ ବି ରଖିଦେଇଛି। ଆଉ ମନ୍ଦିର ଦେଖେଇ ଦେଉଛି, ମନ୍ଦିରଟା କେଉଁଠି ଲାଗିଛି। ଏଇ ସାଇଡ଼୍ରେ ଏଇଠି ମୁଁ ମନ୍ଦିରଟା ଲଗେଇଛି। ଯେହେତୁ ଏଇଟା ପୂର୍ବ ପଟ, ତ ସେଇଥିପାଇଁ ଏଇଠି ମୁଁ ମନ୍ଦିରଟା ଲଗେଇଛି। ଦେଖିପାରୁଥିବେ, ଘର ମାନେ ଯେତିକି ଆମର କାମ ସବୁ ସରିଗଲା। ଘର ଜାଣିଥିବେ ତ, ଏସି ଲଗେଇଲେ କେତେ ଧୂଳିମଳି ହୁଏ, ତ ସେଗୁଡ଼ା ସବୁ ସଫାସଫି କରିକି ତାପରେ ଫ୍ରେଶ୍ ହେଇକି ମାନେ ଧୁଆ ଧୁଇ ହେଇକି ଆସିଲି, ସନ୍ଧ୍ୟା ଫନ୍ଧ୍ୟା ଦେଲି। ଏବେ ହେଇଗଲାଣି 7ଟା। ଦେଖିପାରୁଥିବେ, ଇଏ ଏଇଠି ବି ବସିକି ତାର ହର୍ଲିକ୍ସ ପିଉଛି। ଦେଖିପାରୁଥିବେ, ଏଇଠି 7ଟା ହେଇଛି। ଘଣ୍ଟାଟା ଓଲଟା ଦେଖାଯିବ ଯେହେତୁ କ୍ୟାମେରାରେ। ତ 7ଟା ହେଇଗଲାଣି। ଆଉ ଯାଉଛି ଏବେ ତାକୁ ପାଠ ପଢ଼େଇବି। ଆଉ ଯେତିକି ପାରିଛି ସେତିକି ସଜାଡ଼ିଛି, ପୁଣି ଆଉ କାଲି କରିବି, ଆଉ ଆଜି ଆଉ କରିପାରିବିନି, କାରଣ ବହୁତ ଲେଟ୍ ହେଇଗଲାଣି। ପୁଣି ରୋଷେଇବାସ କରିବାକୁ ପଡ଼ିବ, ପୁଣି ତାକୁ ପାଠ ପଢ଼େଇବାକୁ ପଡ଼ିବ। ଦେଖିପାରୁଥିବେ, ମହାରାଣୀ ଏଇଠି ବସିକି ପିଉଛନ୍ତି। ପୁରା ମାନେ ଘରଟା ଯେତେ ବି ଝାଡ଼ୁ ଭାବିଥିଲି ଖାଲି ଝାଡ଼ୁ କରିଦେବି, ସକାଳେ ପୋଛିବି, କିନ୍ତୁ ପୁରା ପାଦ ଖାଲି ଧୂଳି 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 ଲାଗୁଥିଲା। ତ ଘର ବି ପୋଛିଲି, ଖାଲି ସେପଟ ରୁମ୍ଟା ପୋଛା ହେଇନି, ଆଉ ଏପଟ ସବୁ ପୋଛାପୋଛି କରିକି ସବୁ କାମ ସାରି ଦେଇଛି। ଯାଉଛି ଏବେ ତାକୁ ଟିକେ ପଢ଼େଇବି, ପଢ଼େଇ ସାରିଲା ପରେ ରୋଷେଇ କରିବି। ରୋଷେଇ କରିସାରିଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖିପାରୁଥିବେ, ମୁଁ ତାକୁ ଏଇଠି ବସିକି ମାନେ ବୁକ୍ ରିଡ଼ିଂ କରେଇ ଦେଉଛି, ଇଂଲିଶ ବହିଟା। ଆଉ ଯାହାର ସ୍ପେଲିଂ ମାନେ ଯେଉଁଟା ସେ ପଢ଼ିପାରୁନି, ସେଗୁଡ଼ା ସବୁ ତାକୁ ବତେଇ ଦେଉଛି। ଆଉ ଯେହେତୁ ମାନେ ଅନୁଗୁଳରେ ଥିଲା ସମୟରେ ପ୍ଲେରୁ ସେଇ ସ୍କୁଲରେ ପାଠ ପଢ଼ୁଥିଲା, ତ ସେଇଠି ସେ ଟିକେ ମିଶି ଯାଇଥିଲା, ପାଠ ବି ଜଲ୍ଦି ଧରି ଦେଉଥିଲା। ଯେହେତୁ ପ୍ଲେରୁ ସେଇଠି ପାଠ ପଢ଼ିଛି ୱାନ୍ କ୍ଲାସ୍ ପର୍ଯ୍ୟନ୍ତ, ତ ସେଇଠି ତା'ର ଟିଚର୍ସମାନଙ୍କ ସହିତ, ତା ଫ୍ରେଣ୍ଡସ୍ ଏମିତିରେ ସେ ଟିକେ ମାନେ ଟିକେ ମିଶି ଯାଇଥିଲା। ଯେହେତୁ ଏଇଟା ପୁରା ଅଲଗା ମାହୋଲ ହେଇଗଲା, ଅଲଗା ସ୍କୁଲ ହେଇଗଲା, ଟିଚର୍ସ ମାନେ ବି ଅଲଗା ହେଇଗଲେ, ତ ଫ୍ରେଣ୍ଡସ୍ ମାନେ ବି ଅଲଗା, ସବୁ ନୂଆ ନୂଆ, ତ ତାକୁ ସେଇଥିରେ ଟିକେ ଆଡ଼ଜଷ୍ଟ କରିବାକୁ ଟିକେ ଟାଇମ୍ ଲାଗୁଥିଲା। ଏବେ ଆଡ଼ଜଷ୍ଟ ହେଇଗଲାଣି, ଯେହେତୁ 15-20 ଦିନ ହେଲାଣି ସ୍କୁଲ ଗଲାଣି, ତ ଏବେ ତାକୁ ଆଉ ସେମିତି କିଛି ଲାଗୁନି। କିନ୍ତୁ ଫାଷ୍ଟ ଫାଷ୍ଟ ଯେତେବେଳେ ସ୍କୁଲ ଯାଉଥିଲା, କହୁଥିଲା, "ମାମା, ମୋତେ ଏଇ ସ୍କୁଲ ଭଲ ଲାଗୁନି।" କାରଣ ଯେହେତୁ ସେଠୁ ସେ ଛୋଟବେଳୁ ପଢ଼ି ଆସିଛି, ତାକୁ ସେଇ ସ୍କୁଲଟା ହିଁ ତାକୁ ବେଶୀ ପସନ୍ଦ।
ଯାହା ହଉ, ଯେଉଁ ଜାଗାକୁ ତ ଯିବ ସେଇଠି ଯେହେତୁ ସ୍କୁଲ ଚେଞ୍ଜ କରିବାକୁ ପଡ଼ିଲା, ଆଉ କ'ଣ କରିବା, ଆଙ୍କର ଯେହେତୁ ଟ୍ରାନ୍ସଫର୍ ହେଲା। ଆଉ ତାପରେ ମୁଁ ଏବେ ତାକୁ ପାଠ ପଢ଼େଇ ସାରିକି ମୁଁ ଏବେ ଯିବି ରୋଷେଇ କରିବାକୁ, କାରଣ ଆଜି ଏସି ଲାଗିଲା ତ ସେ ଖରାବେଳେ ଜମା ଶୋଇପାରିନି, କାରଣ ସକାଳୁ ଉଠିକି ଯାଉଛି ତାଙ୍କର 6ଟା 6:30ରେ ସ୍କୁଲ, ତ ତାକୁ ମିନିମମ୍ 5:30ରେ ମୋତେ ଉଠାଇବାକୁ ପଡ଼ୁଛି। ତ ତାକୁ ପୁଣି ଏବେ ତାକୁ ଖରାବେଳେ ଅଧଘଣ୍ଟା 45 ମିନିଟ୍ ଶୋଇଯାଏ, କିନ୍ତୁ ଯେହେତୁ ଆଜି ଏସି ଲାଗିଲା ତ ତାକୁ ଆଜି ସମୟ ହେଲାନି ଶୋଇବା ପାଇଁ। ତ ସେ ଯେତେ ହେଲେ ବି 8ଟା 8:30, ଅତି ବେଶୀରେ 9ଟା ପର୍ଯ୍ୟନ୍ତ ଚାହିଁବ, ତାପରେ ନିଶ୍ଚିନ୍ତ ତାକୁ ନିଦ ଲାଗିବ। ସେ କହିବ କି ମାମା ମୁଁ ଶୋଇବି, ତ ତା ଆଗରୁ ମୋତେ ରୋଷେଇ କରିବାକୁ ପଡ଼ିବ। ତ ତାକୁ ମୁଁ ଏଠି ପାଠ ପଢ଼ଉଛି, ପଢ଼େଇ ସାରିଲା ପରେ ତାକୁ କିଛି ପାଠ ଦେଇକି ତାପରେ ମୁଁ ଯିବି ରୋଷେଇ କରିବା ପାଇଁ। ତାକୁ ମୁଁ କିଛି ପାଠ ଦେଇକି ପଳେଇ ଆସିଛି। ଆଉ ତରକାରୀ ମୋର କରିସାରିଲିଣି। ଆଜି ପନିର, ଆଳୁ ଆଉ ଗାଜର ପକେଇକି ତରକାରୀ କରିଛି। ତରକାରୀଟା ମୋର ସେପଟେ ବସିଛି, ଏପଟେ ମୁଁ ରୁଟି ମାନେ ରୁଟି ଗୁଡ଼ାକୁ ବେଲି ଦେଉଛି। ବେଲି ଦେଇକି ତାପରେ ରୁଟି କରିବି, କାରଣ ସେ ଢୁଳେଇଲାଣି, କହିଲାଣି ମାମା ମୁଁ ଆଉ ଚାହିଁପାରୁନି, ମୋତେ ନିଦ ଲାଗିଲାଣି। ତ ସେଇଥିପାଇଁ ମୁଁ ପଟାପଟ ଆସିକି ରୋଷେଇ କରିଦେଉଛି। ତ ଆଜିର ଲଞ୍ଚରେ ଆମର ପନିର ତରକାରୀ ଆଉ ରୁଟି।
ଦେଖିପାରୁଥିବେ, ଆଜିର ଡିନର୍ ରେଡ଼ି ହେଇଯାଇଛି। ପନିର, ଗାଜର, ଆଳୁ ଦେଇକି ତରକାରୀ କରିଛି, ଆଉ ରୁଟି, କାକୁଡ଼ି ଆଉ ସାଇଡ଼୍ରେ ଟିକେ ଆଚାର। ଆଜିର ଡିନରରେ ଆମର ଏଇଆ ହିଁ। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଦେଖିବାକୁ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବାନି। Bye bye, good night. ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ବାଏ।